ହାଇ ଫ୍ରେଣ୍ଡସ୍, ମୁଁ ଅବନୀ ପ୍ରଧାନ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମା ଯୋଗମାୟା ଅବନୀ ପ୍ରଧାନ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଜାଣିବା ପ୍ରାର୍ଥନା ଏକ ସରଳ ସାଧନା, ସବୁକିଛି ପାଇପାରିବେ ପ୍ରାର୍ଥନା ଦ୍ୱାରା। ତ ଫ୍ରେଣ୍ଡସ୍, এই ପ୍ରାର୍ଥନା ସମ୍ବନ୍ଧରେ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ହୋଇ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ଲାଲ ବଟନ୍ ତାପରେ ଘଣ୍ଟିଟିକୁ ଦବାଇ ଦେଇ ଆମ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ଏବଂ ତତ୍ସଙ୍ଗେ ସଙ୍ଗେ ଯଦି ଭିଡ଼ିଓ ଭଲ ଲାଗୁଥାଏ ତାହେଲେ ଲାଇକ୍ କରନ୍ତୁ, କମେଣ୍ଟସ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସେୟାର ତ ନିଶ୍ଚିତ କରନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର ହୁଏତ ଅନ୍ୟ କାହାର ଜୀବନରେ ଉପକାର ଆଣିଦେବ। ତେଣୁ ସେୟାର କରିବାକୁ ଜମା ବି ଭୁଲିବେନି। ତାହେଲେ ଆସନ୍ତୁ ଜାଣିବା ପ୍ରାର୍ଥନା ଏକ ସରଳ ସାଧନା। ଜପ ତପ ଆଦି ବିଭିନ୍ନ ପ୍ରକାର ସରଳ ସାଧନା ମଧ୍ୟରେ ପ୍ରାର୍ଥନା ଅନ୍ୟତମ। 100% ବ୍ୟକ୍ତି ଏହି ସାଧନା ସହଜରେ କରିପାରିବେ। ପ୍ରାର୍ଥନାର ଅର୍ଥ ହେଉଛି, ହେ ଈଶ୍ୱର, ମୁଁ ଅସହାୟ ନୁହଁ, ମୋ ଭିତରେ ଅନନ୍ତ ଶକ୍ତି ଅଛି, ସେଥିମଧ୍ୟରୁ 10 ଭାଗ ଶକ୍ତି ବିନିଯୋଗ କରି ମୁଁ ମୋର ସାଧାରଣ ଜୀବନ ନିର୍ବାହ କରିଛି ଏବଂ ବାକି 90 ଭାଗ ଶକ୍ତିକୁ ମୁଁ ଯେପରି ବିନିଯୋଗ କରି ଉର୍ଦ୍ଧ୍ୱ ସୋପାନକୁ ଉଠିବି, ସେଥିପାଇଁ ଯେଉଁ ଦୁଇ ମହାନ ସତ୍ତା ଦ୍ୱାରା ଏ ସୃଷ୍ଟି ପରିଚାଳିତ, ସେମାନଙ୍କ ସହିତ ମୁଁ ସଂଶ୍ଳିଷ୍ଟ ହେବାକୁ ଇଚ୍ଛା କରୁଛି। ତା ଅର୍ଥ ମାନବ ଚେତନାରେ ବ୍ୟାପ୍ତ ଶକ୍ତିକୁ ଶକ୍ତିର ବିଶାଳ ସାଗର ସହିତ ଯୋଡ଼ିବା ଅଥବା ତାହାକୁ ନିଜ ଭିତରେ ଉଦ୍ଘାଟନ କରିବା ଲାଗି ଅବତରଣ ବା ଜାଗରଣ ସମ୍ପନ୍ନ ହେବା ଲାଗି ସଂକଳ୍ପ ନେବା। ସେ ଦୁଇ ସତ୍ତା ହେଉଛନ୍ତି ସର୍ବଶକ୍ତିମାନ ଏବଂ ସର୍ବଭୂତମୟ, ଜ୍ଞାନ ସ୍ୱରୂପ, ବୁଦ୍ଧି ସ୍ୱରୂପ, ପ୍ରେମ ସ୍ୱରୂପ, ଶ୍ରଦ୍ଧା ସ୍ୱରୂପ। ମୋ ଭିତରେ ମଧ୍ୟ ସେହି ସବୁ ଅମିତ ଶକ୍ତି ରହିଛି। ମନର ଅନ୍ଧକାର ଦୂର ହେଲେ ନିଜ ଭିତରେ ଥିବା ଦିବ୍ୟ ଚେତନା ସେଥିପାଇଁ ଆଲୋକ ପ୍ରଦାନ କଲେ ମୁଁ ସେହି ଶକ୍ତିର ବିକାଶ କରିପାରିବି। ହେ ପରମ ପିତା, ହେ କରୁଣାମୟୀ ମାତା, ଏଥିପାଇଁ ମୁଁ ଆପଣମାନଙ୍କୁ କିଛି ମାଗୁନି। କଣ ବା ମାଗିବି? ଆପଣ ତ ସବୁଠୁ ଭଳି ମୂଲ୍ୟବାନ ଜୀବନ ମୋତେ ଦେଇଛନ୍ତି। ତା ସହିତ ପୃଥ୍ୱୀ, ଜଳ, ବାୟୁ, ତେଜ, ଆକାଶ ଆଦି ପଞ୍ଚ ମହାଭୂତର ବିଶାଳ ସମ୍ପତ୍ତି ଦେଇଛନ୍ତି। ସେତିକିର ତ ମୁଁ ଠିକ ଦେଖାଶୁଣା କରିପାରୁନାହିଁ। ତାଠାରୁ ଅଧିକ ଆଉ ମୂଲ୍ୟର କଣ ଯେ ଅଛି ମୁଁ ମାଗିବି? ଯାହା ଦେଇଛନ୍ତି ସେଥିପାଇଁ କେବଳ କୃତଜ୍ଞତା ପ୍ରକାଶ କରିବା ମୋର କର୍ତ୍ତବ୍ୟ। ମୁଁ ଆପଣଙ୍କ ନିକଟରେ ସେଇ କୃତଜ୍ଞତା ପ୍ରଦର୍ଶନ କରୁଛି। ଏଇ ମନୋଭାବ ନେଇ ଜଣେ ଯଦି ପ୍ରାର୍ଥନା କରେ, ସେ ଉଚ୍ଚସ୍ତରୀୟ ଦୈବୀୟ ଅନୁଦାନ ଏବଂ ବରଦାନ ପ୍ରାପ୍ତ କରିଥାଏ। ଏଥିରୁ ଜଣାଯାଏ ଯେ ସେଇ ଦୁଇ ସତ୍ତାଙ୍କ ନିୟମ ଏବଂ ଆଜ୍ଞା ଅନୁସାରେ ଚଳିବା ହିଁ ଖାଣ୍ଟି ପ୍ରାର୍ଥନା ଏବଂ ପୂଜା ଅଟେ ଏବଂ ତାଙ୍କ ପ୍ରତି ପ୍ରେମ ଅଟେ। ଏପରି ପ୍ରାର୍ଥନାର ପରିଣାମ ଅଦ୍ଭୁତ। ତାହାକୁ ଯଦି ଚମତ୍କାର କୁହାଯାଏ ତେବେ କୌଣସି କ୍ଷତି ନାହିଁ। ଆଉ ଗୋଟିଏ କଥା, ଆମେ ସମସ୍ତେ ଜାଣୁ ଭଗବାନ ହେଉଛନ୍ତି ଭାବଗ୍ରାହୀ। ତାଙ୍କ ନିକଟରେ ଭୋଗରାଗ ଆଦି ବସ୍ତୁର କ୍ଷୁଧା ନାହିଁ, ଭାବର କ୍ଷୁଧା ଅଛି। ଶରୀର ମଧ୍ୟରେ ସେ ବ୍ରହ୍ମସତ୍ତା ଆତ୍ମା ରୂପରେ ଏବଂ ଶକ୍ତି ମନ ରୂପରେ ବିଦ୍ୟମାନ। ଏ ଉଭୟଙ୍କ ଠାରେ ମଧ୍ୟ ସେହି ଭାବରେ କ୍ଷୁଧା ରହିଛି। ଏମାନେ ଭାବ ଦ୍ୱାରା ଖୁବ୍ ଶୀଘ୍ର ପ୍ରଭାବିତ ହୋଇଥାନ୍ତି। ସେଥିପାଇଁ ଶାସ୍ତ୍ର ଭାବନାରେ ମହତ୍ଵ ସବୁଠାରୁ ଉର୍ଦ୍ଧ୍ୱରେ ବୋଲି କହେ। ଗଭୀର ଶ୍ରଦ୍ଧା, ବିଶ୍ୱାସ ଏବଂ ଗଭୀର ଭାବନା ହିଁ ପ୍ରାର୍ଥନାକୁ ସଫଳତା ପହଞ୍ଚାଇ ଦେଇଥାଏ, ପ୍ରାର୍ଥନାକୁ ଫଳବତୀ କରିଥାଏ। ଭଗବାନ ସୃଷ୍ଟିର ପ୍ରତ୍ୟେକ କୋଣରେ ଯେମିତି ଉପସ୍ଥିତ, ସେମିତି ଆମର ପ୍ରତ୍ୟେକ ଲୋମକୂପରେ ମଧ୍ୟ ସମାହିତ। ସେ ପୁଣି ଆମ ଭିତରେ ପ୍ରାଣଚେତନା ଏବଂ ଭାବନା ରୂପେ ଆମର ପ୍ରେରଣ ଶକ୍ତି ରୂପେ ବସିଛନ୍ତି। ଏପରି ଅଭିନ୍ନ ହୃଦୟ ମିତ୍ରଙ୍କ ସହିତ ସ୍ୱଜନ ସ୍ନେହଙ୍କ ପରି ମନ ଖୋଲି ବାର୍ତ୍ତାଳାପ କରିବାକୁ ସଂକୋଚ କରାଯିବ କାହିଁକି? ଏଥିରୁ ଯାହା ଜଣାଯାଏ, ପ୍ରାର୍ଥନା ଯଦି ଭାବନାପୂର୍ଣ୍ଣ ହୁଏ ତେବେ ଅନ୍ୟ କୌଣସି ଜଟିଳ ସାଧନା ତୁଲ୍ୟ ତାହା ପ୍ରଭାବଶାଳୀ ହୋଇପାରିବ। ପ୍ରାର୍ଥନା କର, ଅନ୍ତରର ସହିତ ପ୍ରାର୍ଥନା କର। ନିଜ ଭୁଲ ଯୋଗୁଁ ଅନୁତାପ କରି ଭବିଷ୍ୟତରେ ନିର୍ମଳ ଜୀବନଯାପନ କରିବାର ପ୍ରତିଜ୍ଞା ସହିତ ଯଦି ପ୍ରାର୍ଥନା କରିବ, ତାହେଲେ ତାହା ନିଶ୍ଚୟ ଶୁଣାଯିବ, ତାହା ନିଶ୍ଚିତ ଭଗବାନ ଶୁଣିବେ। ରୋଗ ହେଉଛି, ତାର ଚିକିତ୍ସା କରିବା। ପ୍ରକୃତ ଚିକିତ୍ସା ତ ପ୍ରାର୍ଥନା। ଯିଏ ଅନ୍ତର ସହିତ ପ୍ରାର୍ଥନା କରିବ, ସେ କେବଳ ଶାରୀରିକ ନୁହେଁ, ଅନ୍ତରୋଗରୁ ମଧ୍ୟ ମୁକ୍ତି ପାଇବ। ପ୍ରାର୍ଥନା ସେତେବେଳେ ଫଳଦାୟକ ହୋଇଥାଏ ଯେତେବେଳେ ଅନ୍ତରର ସହିତ କରାଯାଏ। ସେଥିପାଇଁ ହୃଦୟର ପ୍ରକୃତ ଆବଶ୍ୟକତା ଅନୁଭବ କରାଯାଏ। ପ୍ରାର୍ଥନାରେ ତ ଈଶ୍ୱରଙ୍କର ହିଁ ଆଶ୍ରୟ ନିଆଯାଏ, ହେଲେ ଈଶ୍ୱରଙ୍କର ବାହାନାରେ ନିଜକୁ ହିଁ ପ୍ରାର୍ଥନା କରାଯାଏ। ଈଶ୍ୱର ସର୍ବବ୍ୟାପୀ, ପରମ କରୁଣାମୟ ସତ୍ତା। ସେ ପ୍ରତ୍ୟେକଙ୍କର ଇଚ୍ଛା ଆବଶ୍ୟକତା ଜାଣନ୍ତି। ସେ ଉପଯୋଗୀ ଓ ମଙ୍ଗଳଦାୟକ ଇଚ୍ଛାଗୁଡ଼ିକ ପୂରଣ କରିବାକୁ ମଧ୍ୟ ଚାହାନ୍ତି। କିନ୍ତୁ କେବଳ ଇଚ୍ଛା କଲେ ତ କିଛି ହୁଏନି, ସେଥିଲାଗି ସଂକଳ୍ପ ନେବାକୁ ପଡ଼େ। ସଂକଳ୍ପକୁ ପୂରଣ କରିବାକୁ ପୁରୁଷାର୍ଥ କରିବାକୁ ମଧ୍ୟ ପଡ଼ିଥାଏ। ପୁରୁଷାର୍ଥ ବିହୀନ ପ୍ରାର୍ଥନାକୁ କେବଳ ମାଗିବା ହିଁ କୁହାଯିବ ଏବଂ ଏଭଳି ମାଗିବା ଏକ ଘୃଣ୍ୟ କାମ। ଯେଉଁ ପ୍ରାର୍ଥନାକୁ ପ୍ରକୃତ ପ୍ରାର୍ଥନା କୁହାଯାଇପାରେ, ତାର ଅର୍ଥ ନିଜ ଆତ୍ମାକୁ ପରମାତ୍ମାଙ୍କ ସହିତ ପରମାତ୍ମାଙ୍କ ପ୍ରତୀକ ମାନି ନିଜକୁ ବୁଝାଇବା ଯେ ସେ ନିଜ ଭିତରେ ଏପରି ଯୋଗ୍ୟତା ବିକଶିତ କରୁ, ଯାହାଦ୍ୱାରା ନିଜର ଯୋଗ୍ୟତା ଅନୁପାତରେ ଆବଶ୍ୟକ ଐଶ୍ୱର୍ଯ୍ୟ ମିଳିବ। ପ୍ରାର୍ଥନା ବିଶ୍ୱବ୍ୟାପୀ ମହାନତା ସହିତ ମନୁଷ୍ୟର ସମ୍ପର୍କ ବୃଦ୍ଧି କରେ। ଆନ୍ତରିକ ପ୍ରାର୍ଥନାର ପରିଣାମ ଆଦର୍ଶ ରୂପରେ ଭଗବାନଙ୍କର ଦିବ୍ୟ ଅଭିବ୍ୟକ୍ତି ହୋଇଥାଏ। ତା ସହିତ ସଂଯୁକ୍ତ ହୋଇଗଲେ ଜଣାପଡ଼େ ନିଜ ଦୁଃଖ କଷ୍ଟର କାରଣ ଅନ୍ୟ କେହି ନୁହଁ, କାରଣ କେବଳ ନିଜର ତମସାଚ୍ଛନ୍ନ ମନୋବୃତ୍ତି, ତମସାଚ୍ଛନ୍ନ ମନୋଭୂମି, ଯେଉଁଥିରେ ଅଜ୍ଞାନତା ଏବଂ ଆଳସ୍ୟ ବସା ବାନ୍ଧିଛି। ଅନ୍ତଭୂମିରେ ପରିବ୍ୟାପ୍ତ ଆବର୍ଜନା ଓ ମୂର୍ଖତାକୁ ପ୍ରାର୍ଥନାର କୋଦାଳ ଦ୍ୱାରା ପରିଷ୍କାର କରି ଅନ୍ତଃଶକ୍ତିର ସ୍ରୋତକୁ ପ୍ରବାହିତ କରିବା ପାଇଁ ପ୍ରୟାସ କଲେ ମନୁଷ୍ୟର କୌଣସି ଇଚ୍ଛା ଅପୂର୍ଣ୍ଣ ରହେ ନାହିଁ। ଅନ୍ତଃଶକ୍ତିକୁ ଜାଗ୍ରତ କରୁଥିବା ଅନ୍ତର୍ଜ୍ୟୋତିର ଗୋଟିଏ କିରଣ ପ୍ରକଟ ହେଲେ ମଧ୍ୟ ଅନ୍ଧକାରକୁ ସହଜରେ ମୁକ୍ତି ମିଳିପାରିବ। ପରମେଶ୍ୱର ସାକ୍ଷୀ, ଦ୍ରଷ୍ଟା, ନିୟାମକ, ଆଦର୍ଶ ସଞ୍ଚାଳକ ସବୁକିଛି ହେଲେ ତାଙ୍କର ଯେଉଁ ଅଂଶକୁ ଆମେ ପ୍ରାର୍ଥନା କରୁ ତାହା ସର୍ବାତ୍ମା ଓ ପବିତ୍ରାତ୍ମା। ଏହି ପ୍ରକାଶ ଉତ୍ପନ୍ନ ହେଲେ ବାସନା ଏବଂ ତୃଷାର ମୂଢ଼ମାୟାଠାରୁ ମୁକ୍ତି ପାଇବା ସକାଶେ ମନ ବ୍ୟାକୁଳ ହେବାକୁ ଲାଗେ ଏବଂ ସେଥିରୁ ମୁକ୍ତି ପାଇଯିବା ହିଁ ଆତ୍ମୋଦ୍ଧାର। ମନୁଷ୍ୟ ଏ ଜନ୍ମରେ ଯେଉଁ ସୁଖ, ଦୁଃଖ, ରୋଗ, କଷ୍ଟ, ଗ୍ରହ ଦୋଷ ଆଦି ଭୋଗ କରୁଛି, ସେସବୁ କଣ? ସେସବୁ ହେଉଛି ପୂର୍ବ ଜନ୍ମର କର୍ମଫଳ, କ୍ରିୟାର ପ୍ରତିକ୍ରିୟା। ଚୋରି, ବେଇମାନି, ଡକାୟତି, ହତ୍ୟା ପରି କେତେକ ଫଳ ସଙ୍ଗେ ସଙ୍ଗେ ମିଳିଯାଏ, ଆଉ କେତେକ ଫଳ ମିଳିବାରେ ବିଳମ୍ବ ହୋଇଥାଏ। ବୀଜ ମଧ୍ୟରେ ଯେପରି ସମ୍ପୂର୍ଣ୍ଣ ବୃକ୍ଷଟିଏ ରହିଥାଏ, ସେହିପରି ଭଲ କାମରେ ଭଲ ଏବଂ ମନ୍ଦ କାମରେ ମନ୍ଦ ଫଳ ସେହି କ୍ରିୟା ଭିତରେ ରହିଥାଏ। ଛାୟା ସର୍ବଦା କାୟାର ପଛେ ପଛେ ରହିଥିବା ଭଳି ସେ ସବୁ ମଣିଷର ପଛେ ପଛେ ଚାଲିଥାଏ। ସେଥିରୁ ନିସ୍ତାର ପାଇବା ଅସମ୍ଭବ। ତେଣୁ ସେଥିପାଇଁ ପ୍ରାର୍ଥନା ହିଁ ଆବଶ୍ୟକ। ସେସବୁରୁ ନିସ୍ତାର ପାଇବା ପାଇଁ ପ୍ରାର୍ଥନା ହିଁ ଆବଶ୍ୟକ। ଯୁଗଶକ୍ତି ଗାୟତ୍ରୀ ଲେଖିଛନ୍ତି, ପ୍ରାର୍ଥନା ଏକ ପ୍ରକାର ପ୍ରାୟଶ୍ଚିତ। ଆଧ୍ୟାତ୍ମିକ ଶାସ୍ତ୍ରରେ ଯେତେ ପ୍ରକାର ପ୍ରାୟଶ୍ଚିତ ଉଲ୍ଲେଖ ଅଛି, ତାହା ମଧ୍ୟରେ ପ୍ରାର୍ଥନା ସର୍ବାପେକ୍ଷା ଅଧିକ ଶକ୍ତିଶାଳୀ ଅଟେ। ପ୍ରାର୍ଥନା ଦ୍ୱାରା ଆମେ ଆମର ଅହଙ୍କାର, ପାପ, କଷାୟ, କଳୁଷ ଏବଂ ଦୁଃଖର ଅନ୍ଧାରକୁ ଛିନ୍ନ ଭିନ୍ନ କରିପାରୁ ଏବଂ ଅନ୍ତର୍ମନରେ ଲୁଚି ରହିଥିବା ଦୁର୍ଭାବନା, ଦୁରାଗ୍ରହ ଏବଂ ସମସ୍ତ ଦୁର୍ବଳତାର ମୂଳୋତ୍ପାଟନ କରିପାରୁ। ତେଣୁ ନିଜର ପାପକର୍ମ ସକାଶେ ଅନୁତାପ କରି ନିର୍ମଳ ଜୀବନଯାପନ କରିବାର ସଂକଳ୍ପ ନେଇ ସଫଳତା ପାଇବା ସକାଶେ ବିନମ୍ରତାର ସହିତ ଈଶ୍ୱରଙ୍କୁ ଧନ୍ୟବାଦ ଦେଇ ପ୍ରାର୍ଥନା ଆରମ୍ଭ କରିବା ଉଚିତ। ନିଜ ପରିଶ୍ରମ, ପୁରୁଷାର୍ଥ ପ୍ରତିଫଳ ହେଉଛି ସଫଳତା, ଏଥିରେ ସନ୍ଦେହ ନାହିଁ। କିନ୍ତୁ ଭୁଲିଯିବା ଉଚିତ ନୁହେଁ ଯେ ସେଇ ପରିଶ୍ରମ ଓ ପୁରୁଷାର୍ଥର ପ୍ରେରଣାଦାତା ପରମାତ୍ମା ନିଜ ଅନ୍ତଃକରଣରେ ବିରାଜମାନ। ନିଜ କୃତକର୍ମ, ନିଜ କୃତ କୁକର୍ମ ଲାଗି ପଶ୍ଚାତାପ କରିବା ଏବଂ ପୁନର୍ବାର କୌଣସି ପ୍ରକାର ପାପକର୍ମରେ ଲିପ୍ତ ନ ହେବା ଲାଗି ସଂକଳ୍ପ ଶକ୍ତିର ଅଭିବୃଦ୍ଧି ଲାଗି ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବା ସଂଶୋଧନର ପ୍ରଥମ ସୋପାନ ଅଟେ। ପ୍ରାର୍ଥନା ଅସତ୍ୟରୁ ସତ୍ୟ ଦିଗରେ, ଅନ୍ଧକାରରୁ ଆଲୋକ ଦିଗରେ ଏବଂ ମୃତ୍ୟୁରୁ ଅମରତ୍ୱ ଆଡ଼କୁ ନେଇଯାଉଥିବା ଦିବ୍ୟ ପ୍ରଭା ଅଟେ। ନିଷ୍ଠା ସତ୍ୟ ପ୍ରାର୍ଥନା ଦ୍ୱାରା ଅନ୍ତରାତ୍ମାର ଗଭୀରତମ ପ୍ରଦେଶରୁ ଏକ ଆନ୍ତରିକ ଦିବ୍ୟ ଚେତନା ପ୍ରସ୍ଫୁଟିତ ହୋଇଥାଏ। ତେଣୁ ଏହି ସରଳ ମାଧ୍ୟମରେ ଆମେ ଈଶ୍ୱରଙ୍କ ସହିତ ନିଜର ସମ୍ପର୍କ ସ୍ଥାପନ କରି ମହାନ ବିଭୂତିର ଅଧିପତି ହୋଇପାରୁ ଏବଂ ସବୁ ପ୍ରକାର ଆଦି ବ୍ୟାଧି, କଷ୍ଟ, ଅସୁବିଧା ଏବଂ ସମସ୍ୟା, ଶୋକ କବଳରୁ ମୁକ୍ତି ଲାଭ କରିପାରୁ। ମଣିଷ ଜୀବନ ଧରି କାହାର ଏମିତି ସମସ୍ୟା ନାହିଁ କହିବାନି। ମଣିଷ ଜୀବନ ଧରି ସମସ୍ତଙ୍କର ସମସ୍ୟା ଅଛି। କାହାର ଗୃହ ପରିବାରର ସମସ୍ୟା ରହିଛି ତ କାହାର ସନ୍ତାନମାନେ ବିଶୃଙ୍ଖଳିତ, କିଏ ବିଭିନ୍ନ ରୋଗ ବ୍ୟାଧିରେ ଅଜସ୍ର ପଇସା ଖର୍ଚ୍ଚ କରି କିଛି ଫଳ ପାଉନାହିଁ ତ କାହାର ଦାମ୍ପତ୍ୟ ଜୀବନ ଅତ୍ୟନ୍ତ ଦୁଃଖମୟ, କାହାର କର୍ମକ୍ଷେତ୍ରରେ ବାଧା, ବିଭିନ୍ନ କାର୍ଯ୍ୟରେ ବାଧାବିଘ୍ନ, କିଏ ଭୌତିକ ବାଧାର ସମ୍ମୁଖୀନ ତ କିଏ ଗ୍ରହ ପୀଡ଼ା ଭୋଗ କରୁଛି। ଏ ସମସ୍ତ ସମସ୍ୟାକୁ କେବଳ ପ୍ରାର୍ଥନା ହିଁ ଦୂର କରିପାରେ। ବନ୍ଧୁଗଣ, ଆଜି ତ ମୁଁ ଆପଣଙ୍କୁ ପ୍ରାର୍ଥନା ସମ୍ବନ୍ଧରେ କିଛି ସମ୍ୟକ ସୂଚନା ଦେଲି। ପ୍ରାର୍ଥନା ଦ୍ୱାରା ସର୍ବସିଦ୍ଧି। ଯେଉଁ କରୋନା ମହାମାରୀ ଆସିଛି, ଏହି କରୋନା ମହାମାରୀକୁ ମଧ୍ୟ ଆମେ ପ୍ରାର୍ଥନା ଦ୍ୱାରା ଦୂରୀଭୂତ କରିପାରିବା, ଦୂରେଇ ଦେଇପାରିବା। ସମସ୍ତେ ଯଦି ମାଳିକା ବଚନ ଭଳି ସର୍ବେ ହୋଇବେ ଉର୍ଦ୍ଧ୍ୱମୁଖ, ଡାକିବେ ନାରାୟଣ ରଖ, ଯେଉଁଦିନ ସର୍ବସମାଜ ଏକସ୍ୱରରେ ସେଇ ଭଗବାନଙ୍କୁ ଡାକିବେ, ହେ ପ୍ରଭୁ ଆମକୁ ଉଦ୍ଧାର କର, ଏ ବିଶ୍ୱକୁ ଉଦ୍ଧାର କର, ସମସ୍ତ ମଣିଷ ସମାଜକୁ ଉଦ୍ଧାର କର, ସେତେବେଳେ ଭଗବାନ ନିଶ୍ଚିତ ଶୁଣିବେ। ସେଇ ସମୟ ଆସିବ। ଫ୍ରେଣ୍ଡସ୍, ଆଜି ତ ପ୍ରାର୍ଥନା ବିଷୟରେ ମୁଁ ସଂକ୍ଷେପରେ କହିଲି। ତେଣୁ ଏହାପରେ ମୁଁ ମଧ୍ୟ କହିବି, ଗାୟତ୍ରୀ ମନ୍ତ୍ର ସାଧନା ଦ୍ୱାରା ଆପଣ କେବଳ ବିଭିନ୍ନ ବ୍ୟାଧିକୁ ନୁହେଁ, ନିଜର ଅଳ୍ପାୟୁକୁ ମଧ୍ୟ ଦୀର୍ଘାୟୁରେ ପରିଣତ କରିପାରିବେ। ତାପରର ଭିଡ଼ିଓ ନିଶ୍ଚିତ ଭାବରେ ଗାୟତ୍ରୀ ମନ୍ତ୍ର ସାଧନା ବାବଦରେ ରହିବ। ତେବେ ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, କମେଣ୍ଟସ୍ କରିବେ, ସେୟାର କରିବେ। ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ତଳେ ଥିବା ଲାଲ ବଟନ, ତାପରେ ଘଣ୍ଟିଟିକୁ ଦବାଇ ଦେଇ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନେବେ। ତେବେ ନେକ୍ସଟ ଭିଡ଼ିଓ ଆଣିବା ପର୍ଯ୍ୟନ୍ତ ମୁଁ ରହୁଛି ଆପଣମାନଙ୍କର ଚିରପରିଚିତ ଅବନୀ ପ୍ରଧାନ। ଜୟ ମା ଯୋଗମାୟା।